ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ସବୁଠୁ ବଡ଼ ଝଟକା ଲାଗିଛି। ଫ୍ରିଜ୍ ହେଲା ଟିଏମସିର 440 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ। ବିଦ୍ରୋହୀ ବିଧାୟକଙ୍କ ତଦନ୍ତ ଦାବି ପରେ ଆକାଉଣ୍ଟ ଫ୍ରିଜ୍ କଲା ପୁଲିସ। ପୋଲିସ ଟିଏମସିର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି। ଏହା ଦଳର ଆଭ୍ୟନ୍ତରୀଣ କ୍ଷମତା ସଂଘର୍ଷକୁ ଆହୁରି ଗଭୀର କରିଛି ବୋଲି କୁହାଯାଇପାରେ। ଦଳର ଆର୍ଥିକ ବ୍ୟବସ୍ଥାକୁ ଅପରାଧିକ ତଦନ୍ତଭୁକ୍ତ କରିଛି ପୋଲିସ। ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 440 କୋଟି ଟଙ୍କା ରହିଛି। ସେଥିରୁ ଟଙ୍କା ଉଠାଇବା ଉପରେ କଟକଣା ଲାଗିଛି। କେବଳ ଟଙ୍କା ଜମା କରିପାରିବେ ଦଳର ବିଦ୍ରୋହୀ ବିଧାୟକମାନେ। ଏ ଆକାଉଣ୍ଟଗୁଡ଼ିକର ଅର୍ଥର ଉତ୍ସ ସମ୍ପର୍କରେ ତଦନ୍ତ ଦାବି କରି ଅଭିଯୋଗ କରିବା ପରେ ଏ ପଦକ୍ଷେପ ନିଆଯାଇଛି। ଏହା ଦଳର ଆର୍ଥିକ ନିୟନ୍ତ୍ରଣ ନେଇ ଚାଲିଥିବା ଆଭ୍ୟନ୍ତରୀଣ ଲଢ଼େଇକୁ ଆହୁରି ତୀବ୍ର କରିଛି। ଟିଏମସି ଭିତରେ ପୂର୍ବତନ ମନ୍ତ୍ରୀ ଅରୂପ ବିଶ୍ୱାସ ଏବଂ ବିରୋଧୀ ଦଳର ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଏବେ ଦଳ ପରିଚାଳନା କରିବାକୁ ଚକ୍ରାନ୍ତ କରୁଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରେ ଟିଏମସି ଭିତରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଟିଏମସିର 80 ବିଧାୟକଙ୍କ ମଧ୍ୟରୁ ବିଦ୍ରୋହୀ ଗୋଷ୍ଠୀଙ୍କ ପାଖରେ 60 ବିଧାୟକଙ୍କ ସମର୍ଥନ ରହିଛି। ସେହିପରି ଲୋକସଭାରେ 28 ସାଂସଦଙ୍କ ମଧ୍ୟରୁ 20 ସାଂସଦ ମଧ୍ୟ ବିଦ୍ରୋହ କରିଛନ୍ତି। ଟିଏମସି ମୁଖିଆ ମମତା ବାନାର୍ଜୀଙ୍କୁ ଏ ବଡ଼ ଝଟକା ଲାଗିଛି। ତ ବଡ଼ ଝଟକା ଲାଗିଛି ମମତାଙ୍କୁ। 440 କୋଟିର ଝଟକା ଲାଗିଛି ମମତାଙ୍କୁ। ଟିଏମସି ମୁଖିଆ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଫ୍ରିଜ୍ ହେଲା ଟିଏମସିର 440 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଛି ଏବଂ ବିଦ୍ରୋହୀ ବିଧାୟକଙ୍କ ଯେଉଁ ଦାବି ଥିଲା, ଏ ଦାବି ପରେ, ତଦନ୍ତ ଦାବି ପରେ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ବ୍ୟାଙ୍କକୁ ଆକାଉଣ୍ଟ ଗୁଡ଼ିକର ଦେଣନେଣ ସ୍ଥଗିତ ରଖିବାକୁ ବିଦ୍ରୋହୀ ଦାବି କରିଥିଲେ। ପୋଲିସ ଏଭଳି ଗୋଟିଏ ଆକ୍ସନ୍ ନେଇଛି। ନେତୃତ୍ୱ ବିବାଦ ସମାଧାନ ନ ହେବା ପର୍ଯ୍ୟନ୍ତ ଆର୍ଥିକ କାରବାର ବନ୍ଦ ପାଇଁ ଏଠି ଦାବି କରାଯାଇଛି ଏବଂ ପୋଲିସ ଟିଏମସିର ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି, ଯେଉଁ ଆକାଉଣ୍ଟ ଗୁଡ଼ିକରେ 440 କୋଟିର ଟଙ୍କା ଥିଲା। ଦଳର ଆର୍ଥିକ ବ୍ୟବସ୍ଥାକୁ ଅପରାଧିକ ତଦନ୍ତଭୁକ୍ତ କରିଛି ପୋଲିସ ଏବଂ ୟାର ଭିତରେ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 440 କୋଟି ଟଙ୍କା ରହିଛି। ଏହି ଟଙ୍କାକୁ ଫ୍ରିଜ୍ କରିଛି ପୋଲିସ। ପାର୍ଥ ପଲ ଯୋଡ଼ି ହେଉଛନ୍ତି ଆମ ସହିତ, କୋଲକାତା ପ୍ରତିନିଧି ପାର୍ଥ ପଲ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପାର୍ଥ, ଏ କେତେ ବଡ଼ ଝଟକା କୁହାଯାଇପାରେ ଯେତେବେଳେ ଫ୍ରିଜ୍ ହେଉଛି ମମତାଙ୍କ ଟିଏମସିର ଆକାଉଣ୍ଟ ଫ୍ରିଜ୍ ହେଉଛି, ଇଏ କେତେ ବଡ଼ ଝଟକା କୁହାଯାଇପାରେ, 440 କୋଟିର ଝଟକା?
हाँ, देखिए, ये जो जब अभी तृणमूल का जो बोल रहे हैं खराब चल रहा है, मतलब खराब टाइम चल रहा है ममता बंदोपाध्याय सरकार का, ममता बंदोपाध्याय का। क्योंकि देखिए, जब ये वोट का हार जाने का बाद विक्षुब्ध कुछ तृणमूल विधायक वो चला गया विरोधी आसन में और उसके बाद जो है तृणमूल कांग्रेस का 3 प्राइवेट अकाउंट है, उसमें 440 करोड़ रुपया है बोल के जाना जा रहा है और वो रुपया कहाँ से आया है, कौन कौन दिया है, उसको ये लेके थोड़ा बात वितंडा चल रहा है। कुछ दिन पहले ही तृणमूल सरकार का जो एक स्पोर्ट्स मिनिस्टर थे अरूप विश्वास, वो अरूप विश्वास ने एक बैंक में लेटर दिया था, क्योंकि वो ट्रेजरर था, वो लिख के दिया था कि ये बैंक अकाउंट से कोई पैसा अभी कोई उठा नहीं सकता है बोल के एक चिट्ठी दिया था। उसके बाद से ऋतब्रत बंदोपाध्याय ने भी सरकार के पास आवेदन किया है कि ये पैसा किस चीज का पैसा है, ये चोरी का पैसा है कि ये दूसरे चीज का पैसा है, पूरा हिसाब लेना पड़ेगा सरकार को। देखिए, ये बोलने का बाद से ही जो बैंक, जो 3 अकाउंट जो है बैंक का तृणमूल कांग्रेस का, उसमें 440 करोड़ रुपया है बोल के जाना जा रहा है, उसको फ्रीज किया गया है। और उसके तरफ से मतलब तृणमूल का जो मुखपत्र वो साफ करके बोल दिया है कि ये जो पैसा कहाँ का है, ये जो प्रश्न उठा रहा है विक्षुब्ध जो तृणमूल विधायक ने।
ଓକେ, ये ବଡ଼ ଝଟକା କୁହାଯାଇପାରେ ଏବଂ ଯେତେବେଳେ ବିଦ୍ରୋହୀ ବିଧାୟକଙ୍କ ତଦନ୍ତ ଦାବି, ପରବର୍ତ୍ତୀ ସମୟରେ ପୁଲିସର ଆକ୍ସନ, ଅର୍ଥାତ୍ ପୋଲିସ ଟିଏମସିର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି। ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ।